ନରସିଂହପୁର ବ୍ଲକ ଜୋମୁଡୁ ସରପଞ୍ଚ ଲୁସି ପ୍ରଧାନଙ୍କର ସ୍ୱାମୀ ପ୍ରଭଞ୍ଜନ ଭୋଇକୁ ଶାସକ ଦଳର କିଛି କର୍ମୀ ଆକ୍ରମଣ କରିଥିଲେ। ଏନେଇ ପ୍ରଭଞ୍ଜନ ମେଡିକାଲରେ ଟ୍ରିଟମେଣ୍ଟ ହେବା ପରେ ନରସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଜୋଡୁମ ଅଞ୍ଚଳର ଅଜୟ ବିଶ୍ୱାଳଙ୍କ ସମେତ 8 ଜଣ ସହଯୋଗୀଙ୍କ ନାଁରେ ଏକ ମାମଲା ରୁଜୁ ହୋଇଥିଲା। କିନ୍ତୁ ନରସିଂହପୁର ପୋଲିସ ଶାସକ ଦଳର ଚାପର ବଶବର୍ତ୍ତୀ ହୋଇ କେବଳ ମୁନା ଦାସକୁ ଗିରଫ କରି ଚୁପ୍ ବସିଯାଇଛି, ଏଭଳି ଅଭିଯୋଗ ଆସିଛି। ଯାହାଫଳରେ ଆସାମୀମାନେ ଜୋଡୁମ ଅଞ୍ଚଳରେ ବୁଲି ସରପଞ୍ଚଙ୍କର ପ୍ରତିନିଧିଙ୍କୁ ବିଭିନ୍ନ ପ୍ରକାର ଅଶାଳୀନ ମନ୍ତବ୍ୟ ସହ ଭୟ ପ୍ରଦର୍ଶନ କରୁଥିବାର ପ୍ରତିନିଧି ପ୍ରଭଞ୍ଜନ ସୂଚନା ଦେଇଛନ୍ତି।
ଲିଟୁ, ଜୋଡୁମ ସରପଞ୍ଚ ପ୍ରତିନିଧି ମୁଁ।
କ'ଣ ଆଜି ଥାନାରେ ସଂଯୁକ୍ତ ସରପଞ୍ଚ ଯାଇଥିଲେ, କ'ଣ?
ଥାନାରେ ଆମର 7 ତାରିଖ ଦିନ ପ୍ରୋଗ୍ରାମ ହେଉଥିଲା, ମେଲୋଡ଼ି ପ୍ରୋଗ୍ରାମ। ସେ ମୋତେ ମାରଣ ଆକ୍ରମଣ କରିଥିଲେ। ଅଜୟ ବିଶାଳର 6-7 ଜଣ କର୍ମୀ, ଅଜୟ ବିଶାଳ ମେନ୍ ଥିଲେ। ଥାନା ଲୋକ କ'ଣ ପ୍ରେସର ହେଲା ଯେ ତାଙ୍କୁ ଆରେଷ୍ଟ କରାଯାଉନି? ଫାଣ୍ଡିବାଲା କେତେ ନିମ୍ନ ପଇସା ଖାଇଛନ୍ତି, ତାଙ୍କୁ ଆରେଷ୍ଟ କରାଯାଉନି।
ଆଜି ଯେଉଁ ଆପଣ ଲେଖିକି ଦେଲେ, କ'ଣ ଲେଖିକି ଦେଲେ?
ଆଜି ଲେଖିଦେଲେ ଥାନା 3 ଦିନ ଭିତରେ ଯଦି ଆପଣ ଆରେଷ୍ଟ ନ କରିବେ, ରାସ୍ତା ରୋକ ହେବ, ଆଗାମୀ ଦିନକୁ ନିଆଁ ଜଳିବ।
ଅଭିଯୋଗ କରି ଆସିଛୁ, ଆମର ଯୋଡ଼ୁମ ସରପଞ୍ଚଙ୍କ ସ୍ୱାମୀକି ଯେଉଁ ଅନ୍ୟାୟ କରାଯାଇଛି, ତାଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଯାଇଛି, ତାଙ୍କୁ ମାଡ଼ ମାରିଛି, ତାର ପ୍ରତିବାଦରେ ଆମେ ଅଭିଯୋଗ କରିବାକୁ ଥାନାକୁ ଆସିଥିଲୁ। ଜଣକୁ ଆରେଷ୍ଟ କରିଛନ୍ତି, ଆଉ ଚାରି ଜଣ ପାଞ୍ଚ ଜଣଙ୍କୁ ଆରେଷ୍ଟ କରିନାହାନ୍ତି। ତେଣୁ ତାଙ୍କୁ ଶୀଘ୍ର କେମିତି ଆରେଷ୍ଟ କରିବା ପାଇଁ ଆମେ ଜିଲ୍ଲା ଦାବି କରୁଛୁ।
କ'ଣ ଘଟଣା, ଆଗାମୀ ଦିନରେ କ'ଣ ଘଟଣା ଘଟିଥିଲା?
ଆଗାମୀ ସେ ତାଙ୍କର ଭିତରେ କ'ଣ ଗୋଟେ ଗଣ୍ଡଗୋଳ ହେଇଥିଲା, ତାଙ୍କୁ ବାଡ଼େଇଛନ୍ତି, ଆମର ସେ ଆକ୍ରମଣ କରିଛନ୍ତି ସଂଘବଦ୍ଧ ହିସାବରେ। ତେଣୁ ଆମେ ତାଙ୍କୁ ଯେମିତି ତାଙ୍କୁ ନ୍ୟାୟ ପାଇବା ପାଇଁ ଆମେ ଦାବି କରୁଛୁ।
ଯଦି ଆପଣଙ୍କ ଏଇ ଦାବି ପୂରଣ ନ ହୁଏ, ଆପଣ କ'ଣ କରିବେ?
ଦାବି ଆମେ ତ ନିଶ୍ଚୟ ପୂରଣ ହେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଫାଣ୍ଡି ଅଧିକାରୀ, ଜିଲ୍ଲା ଫାଣ୍ଡି ଅଧିକାରୀ ଦେଇଛନ୍ତି। ତାପରେ ଆମେ ନହେଲେ ତାର ପ୍ରତିକାର ପାଇଁ ଆମେ ପଦକ୍ଷେପ ନେବୁ।
ଗୋଟେ କେସ୍ ହେଇଥିଲା 8 ତାରିଖରେ, 7 ତାରିଖରେ ତା ମେଲୋଡ଼ିରେ ଗୋଟେ ଝଗଡ଼ା ହେଇଥିଲା, କିନ୍ତୁ ନେଇଛି, କିନ୍ତୁ ସେ ତଦନ୍ତ ଚାଲିଛି, କିନ୍ତୁ ମୁଁ ଏଣ୍ଟାଇଟେଲ୍ଡ ନୁହେଁ ପ୍ରେସ୍ ମିଟ୍ କରିବା ପାଇଁ।
ନରସିଂହପୁରରୁ ସଞ୍ଜୟ ନାୟକ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।